ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମେ ପୁଣି ଏକାଠି ହୋଇଛେ। ଆଜିର ତାରିଖ ହେଉଛି 26 ଜୁନ୍ 2025 ଆଉ ଆମେ ବ୍ରହ୍ମାକୁମାରୀସ୍ ଦୈନିକ ମୁରଲୀ ଉପରେ ଗଭୀର ଭାବେ ଆଲୋଚନା କରିବା।
ହଁ, ଆଜିର ମୁରଲୀର ଶୀର୍ଷକ ବହୁତ ସୁନ୍ଦର ଅଛି, ସୁଖମୟ ଜୀବନର ମୂଳ ମନ୍ତ୍ର।
ବା ତେବେ ଆମର ଏ ଆଲୋଚନାର ଉଦ୍ଦେଶ୍ୟ ହେଲା ଏ ମୁରଲୀର ଯୋଉ ମୁଖ୍ୟ ଜ୍ଞାନରତ୍ନ ଅଛି, ସେଗୁଡ଼ିକୁ ସହଜ ଭାବରେ ବୁଝେଇବା। ଆଉ ଶ୍ରୋତାମାନଙ୍କୁ ଗୋଟିଏ ଅନୁରୋଧ, ଏହାର ପୂରା ଲାଭ ପାଇବାକୁ ହେଲେ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ।
ହଁ, ନହେଲେ ମଝିରେ ବୁଝି ହୁଏନି ଭଲ ଭାବରେ।
ଏକଦମ। ଆଉ ଯଦି ଆପଣମାନଙ୍କୁ ଏମିତି ଦୈନିକ ମୁରଲୀ ଆଲୋଚନା ଆଉ ଅନ୍ୟାନ୍ୟ ଆଧ୍ୟାତ୍ମିକ ବିଷୟ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା କଥା ବି ଭାବିପାରନ୍ତି।
ନିଶ୍ଚୟ। ତେବେ ଆରମ୍ଭ କରିବା। ଆଜିର ମୁରଲୀର ମୂଳ ସାର କ'ଣ, ସେଇଠୁ ଆରମ୍ଭ କରିବା।
ହଁ, କୁହନ୍ତୁ।
ବାପା ଦାଦା ମଧୁବନରୁ କହୁଛନ୍ତି ମଧୁର ସନ୍ତାନମାନଙ୍କୁ ଯେ ଦେଖ ପିଲାମାନେ, ଏବେ ଏମିତି ସମୟ ଆସିଛି ଯେତେବେଳେ ପ୍ରଶଂସା କିଏ କରୁ କି ନିନ୍ଦା କରୁ, ସମ୍ମାନ ମିଳୁ କି ଅପମାନ ମିଳୁ, ଏପରିକି ସୁଖ ଆସୁ କି ଦୁଃଖ ଆସୁ।
ମାନେ ଦ୍ୱନ୍ଦ୍ୱ ଗୁଡାକ।
ହଁ, ଏଇ ଯୋଉ ଯୋଡ଼ା ଯୋଡ଼ା କଥା ଅଛି, ଏସବୁକୁ ସମାନ ଭାବରେ ସହିବାକୁ ପଡ଼ିବ। କାହିଁକି ନା କାରଣ ସୁଖର ଦିନ, ମାନେ ଆମର ଯୋଉ ସତ୍ୟଯୁଗର ସମୟ, ସେଇଟା ପାଖେଇ ଆସୁଛି।
କାହିଁକି?
ଏଇ ସହନଶୀଳତା ହିଁ ଆମକୁ ସେଥିପାଇଁ ପ୍ରସ୍ତୁତ କରୁଛି।
ଆଚ୍ଛା, ମାନେ ଏହା ଏକ ପ୍ରକାର ଟ୍ରେନିଂ ପରି।
ହଁ, ସେଇଆ କହିପାରିବା।
କିନ୍ତୁ ଏଇ ସହନଶୀଳତା କଥା କହିବା ସହିତ ବାବା ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ବି ଦଉଛନ୍ତି, ଖାସ କରି ବ୍ରାହ୍ମଣ ପିଲାମାନଙ୍କ ପାଇଁ।
ହଁ, କ'ଣ ସେ ଚେତାବନୀ?
ସେ କହୁଛନ୍ତି, କେବେ ହେଲେ ପିତାଙ୍କ ସହିତ ଅଭିମାନ କର ନାହିଁ। ମୋତେ ଏଇଟା ଟିକେ ଗମ୍ଭୀର ଲାଗୁଛି। ପିତାଙ୍କ ସହ ଅଭିମାନ କରିବା କ'ଣ ଏତେ ବଡ଼ ଭୁଲ?
ଆଜ୍ଞା, ଏଇଟା ବହୁତ ବଡ଼ କଥା। ବାବା କହୁଛନ୍ତି, ପିତାଙ୍କ ସହିତ ଅଭିମାନ କରିବା ମାନେ ନିଜ ମୁକ୍ତି ବା ସଦ୍ଗତି ସହିତ ହିଁ ଅଭିମାନ କରିବା।
ଓହୋ, ମାନେ ନିଜର ଉତ୍ତରାଧିକାର ସହିତ?
ହଁ, କାରଣ ପିତା ହିଁ ତ ମୁକ୍ତିଦାତା, ସଦ୍ଗତିଦାତା। ତାଙ୍କ ଉପରେ ରାଗିବା, ଅଭିମାନ କରିବା ମାନେ ଆମେ ନିଜେ ନିଜର ଭାଗ୍ୟର ଦ୍ୱାର ବନ୍ଦ କରୁଛେ। ବାବା ସ୍ପଷ୍ଟ କହୁଛନ୍ତି, ଯିଏ ଏମିତି ଅଭିମାନ କରେ ତାକୁ କଠୋର ଦଣ୍ଡ ମିଳିପାରେ। ଏମିତିକି ଆମ ଭିତରେ, ମାନେ ବ୍ରାହ୍ମଣ ପରିବାର ଭିତରେ ପରସ୍ପର ସହିତ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ଅଭିମାନ କଲେ ଆମେ ଆମର ଦୈବୀ ଗୁଣ ହରେଇ ଦେବା। ଫୁଲ ହେବାକୁ ଆସିଛେ, କିନ୍ତୁ କଣ୍ଟା ହୋଇଯିବା।
ବାପରେ, ଏଥିପ୍ରତି ତ ବହୁତ ସାବଧାନ ରହିବାକୁ ପଡ଼ିବ।
ନିଶ୍ଚୟ, ବହୁତ ସାବଧାନ।
ଆଉ ଗୋଟେ କଥା, ବାବା ଏ ଯୋଉ ଆମର ଆଧ୍ୟାତ୍ମିକ ଯାତ୍ରା ଚାଲିଛି, ଏହାକୁ ଗୋଟେ ତୀର୍ଥଯାତ୍ରା ସହିତ ବି ତୁଳନା କରିଛନ୍ତି।
ହଁ, କରିଛନ୍ତି।
ଯେମିତି କୌଣସି ତୀର୍ଥକୁ ଗଲେ ବାଟରେ ଅସୁବିଧା ହୁଏ, ସେମିତି ଏଠି ବି ହେବ। ବାବା ଉଦାହରଣ ଦେଇଛନ୍ତି, ମଧୁବନରେ ବେଳେବେଳେ ବହୁତ ଭିଡ଼ ହୋଇଯାଏ, ରହିବାରେ ଅସୁବିଧା ହୁଏ।
ହଁ, ଏମିତି ବ୍ୟବହାରିକ ଅସୁବିଧା ଆସିପାରେ।
ତେବେ ଏସବୁ ବାଧା ଭିତରେ ଆମେ କେମିତି ନିଜ ଲକ୍ଷ୍ୟରେ ସ୍ଥିର ରହିବା? ମୁରଲୀ କ'ଣ କହୁଛି ଏ ବିଷୟରେ?
ବାବା କହୁଛନ୍ତି, ଯାହାର ସତ୍ୟ ଶ୍ରଦ୍ଧା ଅଛି, ମାନେ ଯାହାର ପିତାଙ୍କ ଉପରେ ଅଟଳ ବିଶ୍ୱାସ ଅଛି, ସେ ଏଇ ଛୋଟମୋଟ ବାଧାବିଘ୍ନରେ କେବେ ବିଚଳିତ ହେବନି। ସେ ଜାଣିଛି ଯେ ଭଲ କାମ କଲାବେଳେ ବାଧା ଆସେ।
ସ୍ୱାଭାବିକ କଥା।
ହଁ, ତାର ଭରସା ଥାଏ ଯେ ପିତା ତ ଅଛନ୍ତି, ସେ ସବୁ ଦୁଃଖ ଦୂର କରିବେ। ଆମ ପାଇଁ ସବୁଠୁ ଜରୁରୀ ହେଲା ଏଇ ସମୟର ପାଠପଢ଼ା, ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ମିଳୁଛି, କାରଣ ଏଇଟା ହିଁ ଆମର ଆଗାମୀ 21 ଜନ୍ମର ଭବିଷ୍ୟତ ତିଆରି କରୁଛି।
ଆଚ୍ଛା, ଆଉ ବାବା ଏଇ ପାଠପଢ଼ାକୁ ଗୋଟେ ବିଶ୍ୱବିଦ୍ୟାଳୟ ବୋଲି ବି କହୁଛନ୍ତି।
ହଁ, ଗଡଲି ୟୁନିଭର୍ସିଟି।
ଯେଉଁଠି ପଢ଼ିକି ଭବିଷ୍ୟତ ସୁନେଲି ଦୁନିଆ ପାଇଁ ପଦ ମିଳିବ, କିଏ ରାଜା ହେବ, କିଏ ପ୍ରଜା ହେବ। କିନ୍ତୁ ସବୁଠୁ ଭଲ କଥା ହେଲା ସମସ୍ତେ ସୁଖରେ ରହିବେ।
ଏକଦମ, ସେଠି ଦୁଃଖର ନାମ ନିଶାନ ନଥିବ।
ହଁ, ଏଇ ପ୍ରସଙ୍ଗରେ ବାବା ଏଇ ଯୋଉ ବର୍ତ୍ତମାନ ଦୁନିଆର ଧନ ସମ୍ପତ୍ତି ଅଛି, ସେ ବିଷୟରେ କ'ଣ କହୁଛନ୍ତି? କିଛି ସତର୍କ କରାଉଛନ୍ତି କି?
ହଁ, ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି। ଏଇ ଯୋଉ ପୁରୁଣା ଦୁନିଆ, ଅପବିତ୍ର ଦୁନିଆରୁ ଯେତେ ସବୁ ମାଟି, ସୁନା, ରୂପା, ଘର, ବାଡ଼ି ଅଛି, ସବୁ ଶେଷରେ ମାଟିରେ ମିଶିଯିବ। ଏମିତିକି ଏଇ ଶରୀର ବି ତ ନାଶବାନ।
ହଁ, ତା ତ ସତ।
କେବଳ ଆତ୍ମା ହିଁ ଅବିନାଶୀ। ଏବେ ଦୁନିଆ ଲୋକେ ଏ ମାଟି ଗୋଡ଼ି ପଛରେ ପାଗଳ ହେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ପୁରା ପୁରୁଣା ସୃଷ୍ଟି ଏବେ ବଦଳିବାକୁ ଯାଉଛି।
ପରିବର୍ତ୍ତନର ସମୟ।
ହଁ, ମହାପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନ ସମୟରେ କେବଳ ଜଣେ ଅଛନ୍ତି ଯିଏ ଆମକୁ ମୁକ୍ତି ବା ଜୀବନ ମୁକ୍ତିର ରାସ୍ତା ଦେଖାଇ ପାରିବେ। ସେ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା।
ତେବେ ଏଇ ପରିବର୍ତ୍ତନ ପ୍ରକ୍ରିୟାରେ ଆମର ଭୂମିକା କ'ଣ? ଆମର ମୂଳ ଲକ୍ଷ୍ୟ କ'ଣ ହେବା କଥା?
ବାବା କହୁଛନ୍ତି, ଆମର ମୂଳ ଲକ୍ଷ୍ୟ ହେଉଛି କଣ୍ଟାର ଫୁଲ ହେବା।
କଣ୍ଟାରୁ ଫୁଲ ମାନେ?
ମାନେ ଆମେ ସବୁ ଆତ୍ମାମାନେ ଦେହ ଅଭିମାନରେ ଆସି ବିକାରରେ ଫସି କଣ୍ଟା ସଦୃଶ ହୋଇଯାଇଛେ। ଏବେ ଜ୍ଞାନଯୋଗ ବଳରେ ନିଜର ମୂଳ ଦୈବୀ ସ୍ୱରୂପକୁ, ଫୁଲ ପରି ସୁନ୍ଦର ସୁଗନ୍ଧିତ ସ୍ୱରୂପକୁ ପୁଣି ଜାଗ୍ରତ କରିବାକୁ ହେବ।
ଆଚ୍ଛା, କିନ୍ତୁ ବାବା ଏଠି ଗୋଟେ କଥା ବି କହୁଛନ୍ତି ଯେ ବେଳେବେଳେ ସନ୍ଦେହ ଆସିଯାଏ କିମ୍ବା ପରସ୍ପର ଭିତରେ କିଛି ମନାନ୍ତର ହୋଇଯାଏ, ଅଭିମାନ ହୋଇଯାଏ, ଆଉ ସେଥିପାଇଁ କେହି କେହି ଏତେ ମହତ୍ୱପୂର୍ଣ୍ଣ ପାଠପଢ଼ା ବି ଛାଡ଼ି ଦିଅନ୍ତି।
ହଁ, ଏମିତି ହୁଏ। ମାୟା ବହୁତ ଚାଲାକ।
ତେବେ ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ? ବାବା କ'ଣ ବାଟ ଦେଖାଉଛନ୍ତି?
ବାବା ବହୁତ ସ୍ପଷ୍ଟ କହିଛନ୍ତି। ସେ କହୁଛନ୍ତି, ଦେଖ, ଯଦି ଆଉ କାହା ସାଙ୍ଗରେ, ଏମିତିକି କୌଣସି ଶିକ୍ଷକ ବା କେନ୍ଦ୍ର ସହିତ ବି କିଛି ମନୋମାଳିନ୍ୟ ହେଲା ବା ଅଭିମାନ ଆସିଲା, ତେବେ ହଉ, କିନ୍ତୁ ଗୋଟିଏ କଥା ମନେ ରଖ, କୌଣସି ବି ପରିସ୍ଥିତିରେ ପିତାଙ୍କ ସହିତ ଅଭିମାନ କରିବ ନାହିଁ।
ଓହୋ, ପୁଣି ସେଇ କଥା।
ହଁ, ଆଉ ଯଦି କାହା ସହ ମନାନ୍ତର ହେଲା, ତେବେ ସେସବୁ ଲୌକିକ ସମ୍ବନ୍ଧରୁ ନିଜ ବୁଦ୍ଧିକୁ ହଟେଇ ନିଅ। ନିଜକୁ ଆତ୍ମା ଭାବ ଆଉ କେବଳ ମନେ ପକାଅ ଜଣଙ୍କୁ, ପରମପିତା ପରମାତ୍ମାଙ୍କୁ। ସେ ହିଁ ପତିତ ପାବନ। ଆଉ କ'ଣ କରିବ? ନିରନ୍ତର ସ୍ୱଦର୍ଶନ ଚକ୍ର ଫେରାଉଥାଅ, ମାନେ ନିଜର ଆତ୍ମିକ ସ୍ୱରୂପ ଆଉ 84 ଜନ୍ମର ଯାତ୍ରାକୁ ମନେ ପକାଉଥାଅ। ବାବା କହୁଛନ୍ତି, ଏତିକି ବି ଯଦି ମନେ ରଖିଲ ନା, ତାହେଲେ ବି ସ୍ୱର୍ଗର ଅଧିକାର ମିଳିଯିବ।
ବାଃ, ମାନେ ମୂଳ ସମ୍ବନ୍ଧ ଯଦି ପିତାଙ୍କ ସହିତ ଠିକ୍ ଅଛି, ତେବେ ବାକି ସବୁ ସମ୍ଭାଳି ହେଇଯିବ।
ହଁ, ମୂଳ ହେଉଛି ପିତାଙ୍କ ସ୍ମୃତି। ଅବଶ୍ୟ ଉଚ୍ଚପଦ ପାଇବାକୁ ହେଲେ ତ ପୁରୁଷାର୍ଥ ଅଧିକ କରିବାକୁ ପଡ଼ିବ, ସେବା କରିବାକୁ ହେବ, ଜ୍ଞାନ ଧାରଣା କରିବାକୁ ହେବ।
ଠିକ୍। ଏହା ସହିତ ଆମେ ଯେଉଁ ଆରମ୍ଭରେ ସହନଶୀଳତା କଥା କହୁଥିଲେ, ସେଇ ଗୁଣଟା ବି ଏଠି ବହୁତ ଜରୁରୀ ମନେ ହେଉଛି।
ନିଶ୍ଚିତ ଭାବରେ। ସେ ପ୍ରଶଂସା, ନିନ୍ଦା, ସମ୍ମାନ, ଅପମାନ, ସୁଖ ଦୁଃଖ ଏସବୁକୁ ସହିବାର ଶକ୍ତି ଦରକାର। ନହେଲେ ଛୋଟ କଥାରେ ବି ଅଭିମାନ ଆସିଯିବ, ମନ ଦୁଃଖ ହେବ।
ହଁ, ଆଉ ବାବା ନିଜକୁ ମହାନ ସର୍ଜନ ବୋଲି ବି କହିଛନ୍ତି।
ହଁ, ଏଇଟା ଗୋଟେ ବହୁତ ବଡ଼ କଥା। ସର୍ଜନ ମାନେ ଡକ୍ଟର।
ଯେମିତି ଆମେ ରୋଗୀ ହେଲେ ଡାକ୍ତରଙ୍କୁ ସବୁ କଥା ଖୋଲି କହିଦଉ, କିଛି ଲୁଚାଉନି।
ଠିକ୍ ସେମିତି ଆମ ଭିତରେ ଯାହା ବି ଦୁର୍ବଳତା ଅଛି, ଯୋଉ ବିକାର ଲୁଚି ରହିଛି, ଯାହା ଭୁଲ ହେଉଛି, ସେ ସବୁ ପିତାଙ୍କ ଆଗରେ, ଆମର ସର୍ବୋଚ୍ଚ ସର୍ଜନଙ୍କ ଆଗରେ ସତ ସତ କହିଦେବା ଦରକାର।
କିଛି ଲୁଚେଇବା କଥା ନୁହେଁ।
ବିଲକୁଲ ନୁହେଁ। ଆମେ ଯେତେ ଶୀଘ୍ର ତାଙ୍କୁ ଜଣାଇବୁ, ସେ ସେତେ ଶୀଘ୍ର ଆମକୁ ସାବଧାନ କରାଇପାରିବେ। ଆଉ ସବୁଠୁ ବଡ଼ କଥା, ସେ ଆମକୁ ଜ୍ଞାନର ସଠିକ୍ ଇଞ୍ଜେକ୍ସନ ଦେବେ।
ଜ୍ଞାନର ଇଞ୍ଜେକ୍ସନ?
ହଁ, ମାନେ ସଠିକ୍ ଜ୍ଞାନ ବା ବୁଝାମଣା, ଯାହା ଆମର ସେ ଦୁର୍ବଳତା ବା ରୋଗକୁ ଭଲ କରିଦେବ। ତାକୁ ଜ୍ଞାନର ଇଞ୍ଜେକ୍ସନ ବା ମଲମ ବୋଲି କୁହାଯାଇଛି।
ବହୁତ ସୁନ୍ଦର ଉପମା। ତେବେ ଏହି ଜ୍ଞାନକୁ ଧାରଣା କରିବା ପାଇଁ, ମାନେ ଜୀବନରେ ଆପଣେଇବା ପାଇଁ ସବୁଠାରୁ ମୂଳ ଆବଶ୍ୟକତା କ'ଣ?
ସବୁଠାରୁ ମୂଳ ଆଉ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି ପବିତ୍ରତା।
ପବିତ୍ରତା।
ହଁ, ବାବା ବାରମ୍ବାର କହୁଛନ୍ତି, ଜ୍ଞାନ ଧାରଣା ସେତେବେଳେ ଯାଇ ହେବ ଯେତେବେଳେ ବୁଦ୍ଧିରୂପୀ ପାତ୍ର ପବିତ୍ର ବା ସ୍ୱଚ୍ଛ ଥିବ। ଯଦି ପାତ୍ର ମଇଳା, ତେବେ ସେଥିରେ ଅମୃତ ରଖିଲେ ବି ତାହା ବିଷ ହୋଇଯିବ।
ଠିକ୍ କଥା।
ବିଶେଷ କରି ପିତା କାମ ମହାଶତ୍ରୁ ଉପରେ ବିଜୟ ପାଇବାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ। ଆଉ ଏଠି ଗୋଟେ ବହୁତ କଡ଼ା ଚେତାବନୀ ବି ଦେଇଛନ୍ତି। ଯଦି କେହି ନିଜେ ବିକାରରେ ଲିପ୍ତ ଅଛି, କିନ୍ତୁ ବାହାରେ ଅନ୍ୟକୁ ପବିତ୍ରତାର ବଡ଼ ବଡ଼ ଉପଦେଶ ଦେଉଛି, ତେବେ ସେଟାକୁ ମହାପାପ ବୋଲି କୁହାଯାଇଛି। ଏହାଦ୍ୱାରା ସେ ନିଜ ଆତ୍ମାକୁ ଆହୁରି ଅଧିକ ପତିତ କରିଦେଉଛି।
ଏ କଥାଟା ବହୁତ ଗମ୍ଭୀର। ମାନେ କହିବା ଆଉ କରିବା ଭିତରେ ସମାନତା ରହିବା ଦରକାର।
ନିଶ୍ଚୟ, ସତ୍ୟତା ଆଉ ପବିତ୍ରତା ଏକାଠି ଚାଲେ।
ତେବେ ଏ ପୁରା ଆଲୋଚନାରୁ, ଆଜିର ମୁରଲୀରୁ ଆମେ ଧାରଣା ପାଇଁ ଦୁଇଟି ମୁଖ୍ୟ ସାର କ'ଣ ବାହାର କରିପାରିବା?
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା, କୌଣସି ବି କାରଣରୁ ହେଉ ପଛେ, କାହା ସାଙ୍ଗରେ ବି ମନ ନ ମିଶୁ ପଛେ, ଏ ଯୋଉ ସବୁଠୁ ଶ୍ରେଷ୍ଠ ପାଠପଢ଼ା ଚାଲିଛି, ଏହାକୁ କେବେ ବି ଛାଡ଼ିବାନି।
ହଁ, ପାଠପଢ଼ା ବନ୍ଦ କରିବାନି।
ଆଉ ଦଣ୍ଡରୁ ବଞ୍ଚିବାକୁ ହେଲେ ସବୁ ପ୍ରକାର ଅଭିମାନ, ବିଶେଷ କରି ପିତାଙ୍କ ପ୍ରତି ଥିବା ଅଭିମାନକୁ ପୂରାପୂରି ଛାଡ଼ି ଦିଅନ୍ତୁ। ସବୁ ସମ୍ବନ୍ଧରୁ ବୁଦ୍ଧି ହଟାଇ କେବଳ ଏକ ପିତାଙ୍କୁ ମନେ ପକାନ୍ତୁ।
ଏଇଟା ହେଲା ପ୍ରଥମ ସାର। ଆଉ ଦ୍ୱିତୀୟ?
ଦ୍ୱିତୀୟ କଥା ହେଲା, ମନେ ରଖିବାକୁ ହେବ ଯେ କେବଳ ପିତା ହିଁ ସତ୍ୟ ଜ୍ଞାନର ଇଞ୍ଜେକ୍ସନ ଦେଇପାରିବେ। ସେ ହିଁ ଆମର ଆଧ୍ୟାତ୍ମିକ ରୋଗର ସଠିକ୍ ମଲମ ଦେଇପାରିବେ। ସେ ହେଉଛନ୍ତି ଅନନ୍ତ କାଳର ସବୁଠୁ ବଡ଼ ସର୍ଜନ। ତେଣୁ ତାଙ୍କଠାରୁ ନିଜର କୌଣସି ବି ଦୁର୍ବଳତା ବା ଭୁଲକୁ ଲୁଚାନ୍ତୁ ନାହିଁ।
ବହୁତ ସ୍ପଷ୍ଟ ଏବଂ ସୁନ୍ଦର ଭାବରେ କହିଲେ। ଆଜିର ମୁରଲୀର ଆଶୀର୍ବାଦ ମଧ୍ୟ ଖୁବ୍ ଶକ୍ତିଶାଳୀ ଅଛି।
ହଁ, କ'ଣ ଅଛି ଆଶୀର୍ବାଦ?
ଆଶୀର୍ବାଦ ହେଉଛି, ସୁସ୍ଥ ଶରୀର, ଖୁସି ମନ ଏବଂ ଜ୍ଞାନଧନ ଦ୍ୱାରା ମହାଭାଗ୍ୟବାନ ହୁଅନ୍ତୁ। ୱାଓ!
କେତେ ସୁନ୍ଦର ଆଶୀର୍ବାଦ! ମାନେ ସବୁକିଛି ମିଳିଗଲା ଏଥିରେ। ଶରୀର ବି ସୁସ୍ଥ, ମନ ବି ଖୁସି ଆଉ ଜ୍ଞାନଧନ ବି ଜମା।
ହଁ, କିନ୍ତୁ ଏହି ମହାଭାଗ୍ୟ ମିଳିବ କେମିତି, ସେ ବିଷୟରେ ବି ବାବା କହିଛନ୍ତି।
କ'ଣ କହିଛନ୍ତି?
କହିଛନ୍ତି, ଯେତେବେଳେ ଆମେ ନିଜର ମୂଳ ସ୍ୱରୂପରେ ସ୍ଥିତ ରହିବା, ମାନେ ଦେହୀ ଅଭିମାନୀ ହୋଇ ରହିବା।
ଆତ୍ମିକ ସ୍ଥିତିରେ।
ହଁ, ଆଉ ନିରନ୍ତର ମନମନାଭାବ ସ୍ଥିତିରେ ରହିବା, ମାନେ କେବଳ ପିତାଙ୍କ ସ୍ମୃତିରେ ମଗ୍ନ ରହିବା। ସେତେବେଳେ କ'ଣ ହବ? ଆମର ଯୋଉ କର୍ମଭୋଗ ବା ଶାରୀରିକ ଅସୁସ୍ଥତା ଅଛି, ସେଗୁଡ଼ିକ ଯୋଗ ବଳରେ କଣ୍ଟାରୁ ଫୁଲରେ ବଦଳିଯିବ, ମାନେ ତାର ପ୍ରଭାବ କମିଯିବ ବା ସମାପ୍ତ ହୋଇଯିବ। ମନ ସବୁବେଳେ ଖୁସିରେ ଭରି ରହିବ, କାରଣ ଆତ୍ମାର ଶକ୍ତି ବଢ଼ିବ ଆଉ ଜ୍ଞାନ ରୂପକ ଅବିନାଶୀ ଧନ ଏତେ ଜମା ହବ ଯେ ପ୍ରକୃତି ବି ଆମର ଦାସୀ ପରି ସେବା କରିବ।
ବାহ, ଏହା ହିଁ ତ ପ୍ରକୃତ ମହାଭାଗ୍ୟ।
ଏକଦମ।
ଆଉ ଆଜିର ସ୍ଲୋଗାନ କ'ଣ ଅଛି?
ସ୍ଲୋଗାନ ବି ବହୁତ ଗଭୀର। ସ୍ମୃତି ଏବଂ ସେବାର ସନ୍ତୁଳନ ହିଁ ଡବଲ ଲକ୍।
ଡବଲ ଲକ୍ ମାନେ ଦୁଇ ପଟୁ ସୁରକ୍ଷା।
ହଁ, ଗୋଟେ ପଟେ ପିତାଙ୍କ ସ୍ମୃତି ଆଉ ଅନ୍ୟପଟେ ଜ୍ଞାନର ସେବା। ଏଇ ଦୁଇଟାକୁ ଯଦି ଆମେ ବାଲାନ୍ସ କରି ଚାଲିବା, ତେବେ ମାୟା ଆମ ପାଖକୁ ଆସିପାରିବନି।
ସନ୍ତୁଳିତ ଭାବରେ କରିବା,
ଆମେ ପୁରାପୁରି ସୁରକ୍ଷିତ ରହିବା।
ବହୁତ ବଢ଼ିଆ। ଆଉ ଶେଷରେ ଆଜିର ଅବ୍ୟକ୍ତ ସଂକେତ?
ହଁ, ଅବ୍ୟକ୍ତ ସଂକେତ କହୁଛି, ଆତ୍ମଚେତନାର ଅବସ୍ଥାରେ ରହିବାକୁ ହେବ ଆଉ ଅନ୍ତର୍ମୁଖୀ ହେବାର ଅଭ୍ୟାସ କରିବାକୁ ହେବ।
ଅନ୍ତର୍ମୁଖୀ ମାନେ?
ନିଜ ଭିତରକୁ ଦେଖିବା। ହଁ, ଯେମିତି ଆମେ ଏତେ ଜନ୍ମ ଧରି ଦେହଭାନରେ ରହିବାଟା ସହଜ ମନେ କରୁଛୁ, ସେମିତି ଏବେ କିଛି ସମୟ ବାହାର କରି ନିଜର ମୂଳ ଆତ୍ମିକ ସ୍ୱରୂପର ଗଭୀର ଅନୁଭୂତି କରିବାକୁ ଅଭ୍ୟାସ କରିବାକୁ ପଡ଼ିବ।
ଏଇଟା ବହୁତ ଜରୁରୀ ଅଭ୍ୟାସ।
ନିଶ୍ଚୟ। ତେବେ ଆଜିର ଏହି ଆଲୋଚନା ନିଶ୍ଚୟ ଆମ ଶ୍ରୋତାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥିବ। ଶେଷରେ ଗୋଟେ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି।
ହଁ, କୁହନ୍ତୁ।
ଆଜିର ମୁରଲୀରେ ବାରମ୍ବାର କୁହାଗଲା ଅଭିମାନ ତ୍ୟାଗ କରିବାକୁ, ବିଶେଷ କରି ପିତାଙ୍କ ପ୍ରତି। ଆମେ ଯଦି ଭାବିବା, ଏଇ ଯୋଉ ଏତେ ଦ୍ରୁତ ଗତିରେ ଦୁନିଆ ବଦଳୁଛି, ଏହି ସମୟରେ କେବଳ ଏଇ ଗୋଟିଏ ଗୁଣ, ମାନେ ନମ୍ରତା ଆଉ ପିତାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବ, ଏଇଟା ଆମ ଆଧ୍ୟାତ୍ମିକ ଯାତ୍ରାକୁ କେମିତି ସବୁଠୁ ଅଧିକ ସୁରକ୍ଷିତ ଆଉ ଗତିଶୀଳ କରିପାରିବ?
ବହୁତ ଭଲ ପ୍ରଶ୍ନ ଚିନ୍ତନ ପାଇଁ।
ହଁ, ତେବେ ଯଦି ଆପଣମାନଙ୍କୁ ଆମର ଏହି ଚର୍ଚ୍ଚା ଭଲ ଲାଗିଲା, ତେବେ ଆମକୁ ଜଣାଇବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଓମ୍ ଶାନ୍ତି ନିଶ୍ଚୟ ଲେଖନ୍ତୁ।
ଆଉ ଏହାକୁ ନିଜ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ସେୟାର ବି କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଜ୍ଞାନର ଲାଭ ନେଇପାରିବେ।
ନିଶ୍ଚୟ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।